ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡା ପଞ୍ଚାୟତ ଟାଙ୍ଗିଆପଡା ଗ୍ରାମରେ ଆହ୍ଲାବାଦ ବ୍ୟାଙ୍କ ଓ ଇଣ୍ଡିଆନ ବ୍ୟାଙ୍କ ପକ୍ଷରୁ ଏକ ଗ୍ରାହକ ସେବା କେନ୍ଦ୍ର ଉଦଘାଟିତ ହୋଇଯାଇଛି। ସେବାକେନ୍ଦ୍ରର ବ୍ୟାଙ୍କ ମିତ୍ର ବିଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣପ୍ରଭା ସେଠୀ, ବ୍ୟାଙ୍କର ଟେରିଟୋରୀ ମ୍ୟାନେଜର ଦେବାଶିଷ ମିଶ୍ର, ବ୍ୟାଙ୍କ ପରିଚାଳକ ସତ୍ୟବ୍ରତ ପାତ୍ର ଅତିଥି ଭାବରେ ଯୋଗଦେଇ ସେବା କେନ୍ଦ୍ରକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ତେବେ ଏହି ସେବା କେନ୍ଦ୍ର ହେବା ଦ୍ୱାରା ଗ୍ରାହକମାନେ ହାତ ପାହାନ୍ତାରେ ବିଭିନ୍ନ ପ୍ରକାରର ବ୍ୟାଙ୍କ ସେବା ପାଇପାରିବେ। ବିଶେଷ କରି ଟଙ୍କା ଉଠାଣ, ଜମା, ମାସିକ ସଞ୍ଚୟ, ସଞ୍ଚୟକୁ ଦ୍ୱିଗୁଣିତ କରିବା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଭଳି ବ୍ୟାଙ୍କର ସମସ୍ତ ସେବା ପାଇପାରିବେ, ଯାହାକୁ ନେଇ ଗ୍ରାମବାସୀ ବେଶ୍ ଉତ୍ସାହିତ ହୋଇଥିଲେ। ପ୍ରଥମ ଦିବସରେ ଏହି ସେବା କେନ୍ଦ୍ରରେ 30ରୁ ଉର୍ଦ୍ଧ୍ୱ ନୂତନ ପାସ୍ ବହି ଗ୍ରାହକମାନେ ଖୋଲିଥିଲେ। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।